ଗଡ଼ିଲା ଧର୍ମେନ୍ଦ୍ର ପ୍ରଧାନଙ୍କ ନାକ ତଳ ନିଶ। କର୍ଣ୍ଣାଟକରେ ଫେଲ୍ ମାରିଲା ପ୍ରଭାରୀ ପ୍ରଧାନଙ୍କ ସବୁ ରଣନୀତି। ୟୁପି ସଫଳତା ଦକ୍ଷିଣରେ ରିପିଟ୍ କରିପାରିଲେ ନାହିଁ ମୁକୁ ଭାଇ। ନଗଦ ବିଜେପି ମୁକ୍ତ ହୋଇଛି ଦକ୍ଷିଣ ଭାରତ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଫଳାଫଳ ପଦ୍ମ ପାର୍ଟିକୁ ଶକ୍ତ ଝଟକା ହୋଇଛି। ଉତ୍ତର ଓ ମଧ୍ୟ ଭାରତକୁ ଦକ୍ଷିଣାଞ୍ଚଳ ପ୍ରବେଶ ଦ୍ୱାର କୁହାଯାଉଥିବା ରାଜ୍ୟରେ 2024 ନିର୍ବାଚନ ପୂର୍ବରୁ କ୍ଷମତା ଚୌକି ବଜାୟ ରଖିବାକୁ ବିଜେପି ସ୍ୱତନ୍ତ୍ର ରଣନୀତି ତିଆରି କରିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ତଥା ରାଷ୍ଟ୍ରୀୟ ଚାଣକ୍ୟ ଅମିତ ଶାହା, ବିଜେପି ସଭାପତି ଜେପି ନଡ୍ଡାଙ୍କ ମାରାଥନ ନିର୍ବାଚନ ପ୍ରଚାର ବି କରିଥିଲେ। କିନ୍ତୁ ଏସବୁ କିଛି କାମ ଦେଲାନି। ବଡ଼ କଥା ହେଉଛି, ବହୁ ରାଜ୍ୟରେ ବିଜେପି ବିଜୟ ପଛରେ ରଣନୀତି ତିଆରିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ଦଳର ହେଭିୱେଟ୍ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କର୍ଣ୍ଣାଟକ ନିର୍ବାଚନ ପାଇଁ ପ୍ରଭାରୀ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଧର୍ମେନ୍ଦ୍ରଙ୍କ ରଣନୀତି କର୍ଣ୍ଣାଟକରେ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ଫଳାଫଳରୁ ସ୍ପଷ୍ଟ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା, ଗତବର୍ଷ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ବିଜେପିର ସଫଳତା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜାତୀୟ ରାଜନୀତିର ଚର୍ଚ୍ଚାକୁ ଆସିଥିଲେ। ବିଭିନ୍ନ ରାଜ୍ୟରେ ଦଳ ପାଇଁ ନିର୍ବାଚନୀ ରଣନୀତି ସଫଳତାର ସହ କାର୍ଯ୍ୟକାରୀ କରିବାରେ ସିଦ୍ଧ ହସ୍ତ କୁହାଯାଉଥିବା ଓଡ଼ିଆ ପୁଅ ମୁକୁ ଭାଇଙ୍କୁ ଫେବୃଆରୀ 4ରେ କର୍ଣ୍ଣାଟକ ପ୍ରଭାରୀ ଭାବେ ନିଯୁକ୍ତି କରାଯାଇଥିଲା। ପୂର୍ବରୁ ଧର୍ମେନ୍ଦ୍ର 2011ରୁ 2013 ଯାଏ ବି କର୍ଣ୍ଣାଟକ ଦାୟିତ୍ୱରେ ଥିଲେ। 2018ରେ କର୍ଣ୍ଣାଟକ ସରକାର ସଙ୍କଟରେ ଥିବାବେଳେ ଧର୍ମେନ୍ଦ୍ର ଦଳ ପାଇଁ ସଙ୍କଟ ମୋଚକ ଭୂମିକା ସଫଳତାର ସହ ତୁଲାଇଥିଲେ। 2021ରେ ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ପୁଣି ଜୋର ଧରିଥିବା ଦଳୀୟ ସଙ୍କଟକୁ ମୁକାବିଲା କରିବା ପାଇଁ ବିଜେପି ଶୀର୍ଷ ନେତୃତ୍ୱ କର୍ଣ୍ଣାଟକ ପର୍ଯ୍ୟବେକ୍ଷକ ଭାବେ ପ୍ରଧାନଙ୍କୁ ହିଁ ପଠାଇଥିଲେ। ହେଲେ ଯାବତୀୟ ରଣନୀତି ସତ୍ତ୍ୱେ ଉତ୍ତରପ୍ରଦେଶ ନିର୍ବାଚନରେ ଧର୍ମେନ୍ଦ୍ରଙ୍କୁ ଯେଉଁ ସଫଳତା ପ୍ରଭାରୀ ଭାବେ ମିଳିଥିଲା, ତାହାକୁ ପୁନରାବୃତ୍ତି କର୍ଣ୍ଣାଟକରେ ଦେଖିବାକୁ ମିଳିଲା ନାହିଁ। କୁହାଯାଉଛି, ମୁକୁ ଭାଇଙ୍କ ସମୟ ଆଉ ପୂର୍ବ ଭଳି ଭଲ ଚାଲିନାହିଁ। ଏପଟେ ଓଡ଼ିଶାର ପଦ୍ମ ଗାଡ଼ିଆ ଧର୍ମେନ୍ଦ୍ରଙ୍କୁ ଦଳର ପୋଷ୍ଟର ବୟ ସ୍ଥାନରୁ ଆଉଟ୍ କରିସାରିଲାଣି। ଓଡ଼ିଶାର କିଛି ବଡ଼ ନେତା ମୁକୁ ଭାଇଙ୍କୁ ଖୋଲା ଚ୍ୟାଲେଞ୍ଜ ସହ ଲୋକହସା କରାଇବା ପ୍ରକ୍ରିୟାକୁ ବି ତ୍ୱରାନ୍ୱିତ କଲେଣି। ସେପଟେ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ଦଳୀୟ ପ୍ରଭାରୀ ଭାବେ ସମ୍ପୂର୍ଣ୍ଣ ବିଫଳ ହେବା ରାଷ୍ଟ୍ରୀୟ ହାଇକମାଣ୍ଡଙ୍କ ପାଖରେ ପ୍ରଧାନଙ୍କ କାଟତି ଆହୁରି କମାଇବାରେ ସହାୟକ ହେବ ବୋଲି ରାଜ୍ୟ ପଲିଟିକାଲ କରିଡରରେ ଚର୍ଚ୍ଚା ହେଉଛି। Bureau report, rising Odisha.